ବାସନ୍ତୀ ମା କୁକିଂ ବ୍ଲଗ୍ରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ନୂଆ ରେସିପି ଆଣିଛି। ନା କଦଳୀରେ ନା ସୋୟାବିନରେ, ସେ କେବଳ ବିରିରେ ମାଛ ତରକାରୀ ବନେଇବି, ପୁରା ନିରାମିଷ। ଆସନ୍ତୁ ଜାଣିବା ତାହା ପାଇଁ କ'ଣ ସବୁ ସାମଗ୍ରୀ ନେଇଛୁ। ବିରି, ରସୁଣ, ଶୁଖିଲା ଲଙ୍କା, ଜିରା, ଆଳୁ, ରସୁଣ, ଟମାଟର, ପିଆଜ, ଧନିଆ ପତ୍ର, ଅଦା। ଆମେ ଏବେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ, ସେଥିରେ ଆମେ ବିରି ଦେଇଦେବା। ବିରିରେ ଆମେ ରସୁଣ ଦେଇଦେବା, ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏଥିରେ ଆମେ ପାଣି ନ ଦେଇକି ବାଟିବା, କାହିଁକିନା ବିରିରେ ପାଣି ଅଂଶ ଥାଏ। ଦେଖନ୍ତୁ, ଆମର ଏବେ ବିରିଟି ବଟା ହେଇଯାଇଛି। କାଠ କାଠ ଏମିତି ବାଟିରେ ଆଣିବେ, ବତୁରା ବିରିଟାକୁ ନେବେ। ଆମେ ଏବେ ସେଥିରେ ଲୁଣ ପକେଇଦେବା, ସେଥିରେ ଲଙ୍କାଗୁଣ୍ଡ ପକେଇଦେବା। ଆମେ ଏବେ ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଏଥିପାଇଁ ଆମେ ଦେଉଛେ କି କାହିଁକିନା ଲୁଣ ପକେଇଲେ ବିରିରୁ ପାଣି ଅଂଶ ବାହାରିବ, ସେଥିପାଇଁ ଆମେ ଚାଉଳ ଗୁଣ୍ଡ ପକେଇଦେବା। ଆମେ ସେଥିରେ ଏବେ ହଳଦୀ ଗୁଣ୍ଡ ପକେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଥିପାଇଁ ସାରୁ ପତ୍ର ନେଇଛୁ। ଆମେ ଏବେ ତାକୁ କାଟିଦେବା ମାଛର ସାଇଡ଼ରେ ଦେବା ପାଇଁ। ଆମେ ଏବେ ମାଛ ତିଆରି କରିବା, ସେଥିପାଇଁ ଆମେ ସାରୁ ପତ୍ରରେ ତେଲ ମାରି ଦେଇଛେ। ସେଥିରେ ଆମେ ବିରି ବଟାକୁ ପକେଇ ଦେଇଦେବା। ପାଣି ହାତ ଦେଇକି ତାକୁ ଭଲ ଭାବେ ସାଇଜ୍ କରିବା। ଆମେ ଏବେ ତା ମଝିକି କଣା କରିଦେବା। ତା ଚାରିକର ଏବେ ସାରୁପତ୍ର ଦେଇଦେବା, ମାଛ ଆକୃତି ତିଆରି କରିବା। ଦେଖନ୍ତୁ, ଆମର ମାଛଟି ତିଆରି ହେଇଗଲା। ଆମେ ଏଇ ଭାବରେ ବନେଇକି ରଖିଛୁ। ଆମେ ଏବେ ମାଛ ଭାଜିବା, ସେଥିପାଇଁ ଆମେ କଡ଼େଇ ବସେଇ ଦେଇଛେ। ଆମେ ଏବେ ସେଥିରେ ସୋରିଷ ତେଲ ଦେଇଦେବା ଭାଜିବା ପାଇଁ। ଦେଖନ୍ତୁ, ଆମ ତେଲଟି ତାତିଗଲାଣି। ଆମେ ଏବେ ମାଛକୁ ପକେଇଦେବା। ମାଛକୁ ଜୋରେ ଆଞ୍ଚ ଦେଇଛୁ, ହାଇ ଆଞ୍ଚ। ଆମେ ଏବେ ଦେଖନ୍ତୁ ମାଛକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଏବେ ମାଛ ଭଜାଟି ହେଇଗଲା। ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ମାଛ ସବୁ ଭଜା ହେଇଗଲା। ଇଏ ସତ ସତିକା ମାଛ ପରି ଦେଖାଯାଉନି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମାଛ ତରକାରୀ ପାଇଁ ମସଲା ତିଆରି କରିବା, ସେଥିପାଇଁ ଆମେ ଗ୍ରାଇଣ୍ଡର କପରେ ଅଦା, ରସୁଣ, ଜିରା, ପାଣି କିଛି ଦେଇ ଦେଇଛେ। ତାକୁ ଆମେ କଭର କରିଦେଇ ଭଲ ଭାବରେ ପେଷ୍ଟ ବନେଇଦେବା। ଆମେ ମାଛ ତରକାରୀ ପାଇଁ ଆଳୁକୁ ଭାଜି ଦେଇଛେ।
ଆମେ ଏବେ ମସଲା କଷିବା, ସେଥିପାଇଁ କଡ଼େଇ ବସେଇ ଦେଇଛେ। ଆମେ ଏବେ ତେଲ ପକେଇଦେବା। ଆମେ ଏବେ ଚିନି ଦେଇଦେବା ଭଲ କଲର୍ ଆସିବା ପାଇଁ। ଆମେ ଏବେ ପିଆଜ ପକେଇଦେବା। ଦେଖନ୍ତୁ, ଆମର ପିଆଜଟି ଏବେ ନାଲି ଅଂଶ ଆସିଗଲାଣି। ଆମେ ଏବେ ସେଥିରେ ଲଙ୍କା ଗୁଣ୍ଡ ପକେଇଦେବା। ଆମେ ଏବେ ସେଥିରେ ମସଲାକୁ ପକେଇଦେବା। ତେଜପତ୍ର ପକେଇବା। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇଦେବା। ଧନିଆ ଗୁଣ୍ଡ ପକେଇଦେବା। ଚିକେନ ମସଲା ପକେଇଦେବା। ଆମେ ତାକୁ ଭଲ ଭାବରେ କଷିବା। ଆମେ ଏବେ ସେଥିରେ ଡାଲଚିନି ଗୁଣ୍ଡ ପକେଇଦେବା। ଆମେ ଏବେ ସେଥିରେ ଟମାଟର ପକେଇଦେବା। ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି। ଆମ ମସଲାରୁ ତେଲଟି ବାହାରି ଆସିଲାଣି। ଆମେ ଏବେ ଭଜା ହେଇ ରଖିଥିବା ଆଳୁକୁ ପକେଇଦେବା। ଆଳୁ ପକେଇକି ଆମେ ଟିକେ କଷିବା। ଆମେ ଏବେ ମାଛ ତରକାରୀ ପାଇଁ ପାଣି ଦେଇଦେବା। ଆମେ ଏବେ ଦେଖିବା ଆମର ଆଳୁଟି ସିଝିଛି କି ନ ସିଝିଛି। ଦେଖନ୍ତୁ, ଆମର ଆଳୁଟି ସିଝି ଯାଇଛି। ଆମେ ଏବେ ମାଛକୁ ପକେଇବା। ଆମେ ଏବେ ମାଛ ପକେଇ ଦେଇ ଘୋରେଇ ଦବା। ଆମେ ଏବେ ଢାଙ୍କୁଣୀ କାଢିଦବା। ଆମର ଏବେ ମାଛଟି ସିଝିଗଲାଣି। ଆମେ ଏବେ ସେଥିରେ ଗରମ ମସଲା, ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ବିରିରେ ମାଛ ତରକାରୀ ବନିଗଲା। ଦେଖିଲେ ଜଣା ପଡୁଛି ସେ ନିରାମିଷ ମାଛ ତରକାରୀ ବୋଲି? ସତ ସତିକା ମାଛ ତରକାରୀ ବୋଲି ଭଳି ଦେଖାଯାଉନି? ଏହିଭଳି ଘରେ ବନାନ୍ତୁ ବିରିରେ ମାଛ ତରକାରୀ। ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ଓ ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।